ଓଡ଼ିଶା ମୁଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ହାତ। ବିପତ୍ତିରେ ରାଜ୍ୟବାସୀଙ୍କ ସହ ଛିଡ଼ା ହେଲେ ମୋଦି। ଫୋନିରେ ଦେଇଥିଲେ, ଅମ୍ଫାନରେ ବି ଦେଲେ। ଘୋଷଣା କଲେ 500 କୋଟିର ତତ୍କାଳ ସହାୟତା ପ୍ୟାକେଜ। ଓଡ଼ିଶାର ପୁନଃ ନିର୍ମାଣରେ କାନ୍ଧ ମିଳାଇବାର ଦେଲେ ପ୍ରତିଶ୍ରୁତି। ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ପାଇଁ 1000 କୋଟି, ମାତ୍ର ଓଡ଼ିଶାରେ ଅଳ୍ପ କ୍ଷତି ପାଇଁ 500 କୋଟି ଘୋଷଣା। ଆକାଶ ମାର୍ଗରୁ ଓଡ଼ିଶାରେ ବାତ୍ୟା ସ୍ଥିତି ପରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଙ୍ଗରେ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅମ୍ଫାନ କିଭଳି ପ୍ରଭାବ ପକାଇଛି, ତାର ଚିତ୍ର ଦେଖିଥିଲେ ପ୍ରଧାନମନ୍ତ୍ରୀ। ପ୍ରାୟ 2 ଘଣ୍ଟା କାଳ ସେ ଦେଖିଥିଲେ ବାତ୍ୟା ଛାଡ଼ିଯାଇଥିବା ଦୁର୍ଦ୍ଦଶାର ବାସ୍ତବ ସ୍ଥିତି। ସ୍ଥିତି ପରଖିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ କରିଥିଲେ ସମୀକ୍ଷା। ସମୀକ୍ଷା ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବି ଉପସ୍ଥିତ ଥିଲେ। ସମୀକ୍ଷା ପରେ ତତ୍କାଳ ଓଡ଼ିଶା ପାଇଁ ଅଗ୍ରିମ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ବାତ୍ୟା ପରର ପୁନରୁଦ୍ଧାର ସହାୟତା ପାଇଁ କେନ୍ଦ୍ର ଟିମ୍ ଆସିବ ଓ ସହାୟତା ଦିଆଯିବ ବୋଲି ମୋଦି କହିଛନ୍ତି। ତା ସହିତ ଓଡ଼ିଶାର ବିକାଶରେ କାନ୍ଧ ମିଳାଇବାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
यहाँ की सरकार की व्यवस्था की तरफ से बहुत ही जल्द उसका आकलन करके रिपोर्ट भारत सरकार को मिलेगी। भारत सरकार की टीम भी तत्काल यहाँ पहुंचेगी और पूरी परिस्थिति का रिव्यू कर करके लंबे समय के लिए रिलीफ हो, रिस्टोर करने की बात हो, रिहेबिलिटेशन की बात हो, इन सारी चीज़ों को प्राथमिकता देते हुए काम आगे बढ़ाया जाएगा। लेकिन तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद, रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगा।
ପଶ୍ଚିମବଙ୍ଗରେ ଅମ୍ଫାନର ସ୍ଥିତି ପରଖିବା ପରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଅନ୍ୟ ଅଧିକାରୀ ଓ ବିଜେପି ନେତା ସ୍ୱାଗତ କରିଥିଲେ। ଏହାପରେ ମୋଦି ଆକାଶ ମାର୍ଗରୁ ସ୍ଥିତି ପରଖିବା ପାଇଁ ଯାଇଥିଲେ।
He deeply appreciated. He said that Odisha has already earned a very good name in rescue, relief, restoration, and he will be happy to have partnership with the state government. The central government will be happy to have partnership in the state government. He also mentioned that the good work of Odisha should be well documented. And he said some universities should be tasked to document our best practices so that it becomes useful for the others in the country.
ଗତବର୍ଷ ବାତ୍ୟା ଫୋନି ବେଳେ ରାଜ୍ୟକୁ ସହାୟତାର ହାତ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପୂର୍ବରୁ 341 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲା କେନ୍ଦ୍ର। ପ୍ରଧାନମନ୍ତ୍ରୀ ଫୋନି ସମୀକ୍ଷା ପରେ 1000 କୋଟି ପ୍ରଦାନ କରିଥିଲେ। ପରେ ଏନ୍ଡିଆର୍ଏଫ୍ରୁ ମିଳିଥିଲା 3338 କୋଟି ଟଙ୍କା। କେନ୍ଦ୍ର ମୋଟ 4679 କୋଟିର ସହାୟତା ପ୍ରଦାନ କରିଥିଲା। ତେବେ ଅମ୍ଫାନର ପ୍ରାରମ୍ଭିକ ସହାୟତା ମିଳିବ 500 କୋଟି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।